ଦିନେ ଏଇମାନେ ଥାନା ବାବୁ ହୋଇଥାନ୍ତେ, ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇଥାନ୍ତେ, ଦୁର୍ନୀତିଖୋରଙ୍କୁ ବାନ୍ଧି ହାଜତକୁ ପଠାଇଥାନ୍ତେ। ହେଲେ ଆଜି ନିଜେ ଆରେଷ୍ଟ ହୋଇ ଜେଲ୍ ଭିତରେ। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା ଅଭିଯୋଗରେ ଗିରଫ 114 ଚାକିରି ଆଶାୟୀଙ୍କ ଭିତରେ ଖାଲି ଯେ କ୍ଲୋଜ୍ ଫ୍ରେଣ୍ଡ କି ଚିହ୍ନାଜଣା ଅଛନ୍ତି ତା ନୁହେଁ, ସ୍ୱାମୀ ସ୍ତ୍ରୀ ଥିବାର ବି ତଥ୍ୟ ମିଳିଛି। ଏଭଳି ଅବସ୍ଥାରେ ଶଙ୍ଖୁଳିବାକୁ ଆସି ବ୍ରହ୍ମପୁର ଜେଲ୍ ଆଗରେ ଭିଡ଼ ଜମାଇଛନ୍ତି ତାଙ୍କ ପରିବାର ଲୋକେ। କାହାର ବାପା ତ କାହାର ଭାଇ, ପୁଣି କାହା ଭଉଣୀ। ଜେଲ୍ ଭିତରେ ନିଜ ପିଲାଙ୍କ ସହ ମୁଲାକାତ କରିଛନ୍ତି, ସେମାନଙ୍କଠାରୁ ପୁରା ଘଟଣା ପଚାରି ବୁଝିଛନ୍ତି। ହେଲେ କ୍ୟାମେରା ଦେଖି ମୁହଁ ବୁଲାଇ ପଳାଇ ଯାଉଛନ୍ତି। ଏମିତିକି ନିଜ କ୍ଲାଏଣ୍ଟକୁ ମୁକୁଳାଇବାକୁ ଭୁବନେଶ୍ୱରରୁ ଓକିଲ ବି ଆସି ପହଞ୍ଚିଛନ୍ତି ବ୍ରହ୍ମପୁରରେ।
ମୋ ଭାଇ ଯାଇଥିଲା ତ ଆମେ ଆଇଛୁ ମିଶିବାକୁ।
ସେ କ'ଣ ପଇସା ଦେଇ ଦେଇଥିଲେ?
ନା, ଆମେ ପଇସା ଦେଇନୁ। ଆମ ଭାଇର କିଛି ହେଲେ ଭୁଲ ନାହିଁ। ଆମ ଭାଇ ଇଲିଗାଲରେ ନାହିଁ।
ଭାଇ ବସରେ ବସିଥିଲା?
ବହି ଯାଇଛନ୍ତି।
କ'ଣ କହିକି ସେ ଯାଇଥିଲେ?
କ'ଣ ଆମ ଘରେ କାହାକୁ ହେଲେ କହିନି। ପେପର ଆଉଟ୍ ହେଲାଣି, ଆଉ କ'ଣ ଖବର ପାଏ ଏନେ ଆଜ୍ଞା? ପେପର ଆଉଟ୍ ହେଲେ ଆମେ ଆଇଛୁ ଆମ ଭାଇ ଦେଖୁ ବୋଲି ଆଉ।
ପଇସା କଥାଟା ଉଠିଲା, କିଏ କାହା ଆକାଉଣ୍ଟକୁ ଦେଲା, ଏଥିରେ ମେନ୍ କଲପ୍ରିଟ୍ କିଏ, ଏପର୍ଯ୍ୟନ୍ତ ଏଫଆଇଆର୍ରେ କିଛି ଏ ଜିନିଷ ରିଭିଲ୍ କରିନାହିଁ। ପୋଲିସ ତା ଇନଭେଷ୍ଟିଗେସନ୍ ବି ଏପର୍ଯ୍ୟନ୍ତ କୌଣସି ଜିନିଷ ଡିସକ୍ଲୋଜ୍ କରିନାହିଁ। ମୁଁ ଯେଉଁ କ୍ଲାଏଣ୍ଟମାନଙ୍କ ପାଇଁ ଆସିଛି, ସେମାନଙ୍କର ଏଥିରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଆଉ ସେମାନେ ଗୋଟେ ଷ୍ଟଡି ଟୁର୍ରେ ଯାଉଥିଲେ ପଢ଼ିବା ପାଇଁ, ଆଉ ଏଇଟା ଇଣ୍ଟେନ୍ସନାଲି ଏଇଟା କରାହେଇଛି। ଆଉ
ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାର ପର୍ଦ୍ଦାଫାଶ ପରଠୁ ଉଠୁଛି ପଡୁଛି ସାରା ରାଜ୍ୟ। ହାଇଦ୍ରାବାଦକୁ ସ୍ପେଶାଲ କୋଚିଂ ପାଇଁ ଯାଉଥିବା ବେଳେ ଶ୍ରୀକାକୁଲମ ପାଖରେ ଯେଉଁ ତିନିଟି ବସ୍ରୁ ଶତାଧିକ ଅଭିଯୁକ୍ତ ଧରାପଡ଼ିଛନ୍ତି, ତାଙ୍କ ଭିତରେ ଅଛନ୍ତି 114 ଜଣ ଚାକିରି ଆଶାୟୀ ଓ ତିନି ଦଲାଲ। ବଡ଼ କଥା ହେଲା, ସେମାନଙ୍କ ମଧ୍ୟରେ କିଛି ପୂର୍ବତନ ଓ ବର୍ତ୍ତମାନର ପୋଲିସ ଅଧିକାରୀଙ୍କ ପିଲା ବି ଥିବାର ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଶାଣିତ କରିଛି। ଘୋଟାଲାର କିଙ୍ଗପିନ୍ କୁହାଯାଉଥିବା ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଏବେ ଫେରାର। 933 ପୋଷ୍ଟରୁ ନିଯୁକ୍ତି ବାବଦରେ ଏମାନେ କୋଟି କୋଟି ଟଙ୍କାର ଡିଲ୍ କରିଥିବାର ଅନୁମାନ କରାଯାଉଛି। ମୁନାର ଘର କଟକ ଜିଲ୍ଲାରେ ହୋଇଥିବା ବେଳେ ଶଙ୍କର ଘର ଗଞ୍ଜାମରେ। ଯେହେତୁ କଟକ ଜିଲ୍ଲାରୁ 31 ଓ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 35 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି, ତେଣୁ ଏ ଦୁହେଁ ହିଁ ସେମାନଙ୍କୁ ମୋଟିଭେଟ୍ କରିଥିବାର ପ୍ରମାଣ ମିଳିଛି। ଏମିତିକି ୱାନ୍ ନାଇଟ୍ ଟୁ ଡେଜ୍ ପ୍ୟାକେଜରେ ଅଧିକାଂଶ ପରୀକ୍ଷାର୍ଥୀଙ୍କୁ ମୁନା ଭାଇ ହିଁ ଡାକି ହାଇଦ୍ରାବାଦ ନେଇଥିବା ସେମାନେ ପୋଲିସ ଆଗରେ ମାନିଛନ୍ତି। ତା ସହ କେଳେଙ୍କାରୀରେ ଅନେକ ନାମୀ କୋଚିଂ ସେଣ୍ଟର ବି ସମ୍ପୃକ୍ତ ଥିବାର ସନ୍ଦେହ ସ୍ପଷ୍ଟ ହେବାରେ ଲାଗିଛି। ବ୍ରହ୍ମପୁର ଡିଫେନ୍ସ କଲୋନୀରେ ଶଙ୍କର ପୃଷ୍ଟିର ପଞ୍ଚସଫ୍ଟ ଅଫିସ ଥିବା ପ୍ରଚାର ହେଉଥିବା ବେଳେ ସେଠି କିନ୍ତୁ ତାର ନାମ ନିଶାନ ନାହିଁ। ସେପଟେ ଓପିଆର୍ବି ଠାରୁ ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍ ମାଲିକ ସୁରେଶ ନାୟକଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାଲିଛି ଘଣ୍ଟାଚକଟା। ତେଣେ ପୂର୍ବତନ ପୋଲିସ ଅଧିକାରୀ କହିଲେଣି, କେବଳ ଲିଖିତ ପରୀକ୍ଷାରେ ପାସ୍ ହେଲେ ଏସ୍ଆଇ ହେବେନି, ଏଥିପାଇଁ ଶାରୀରିକ ଓ ମୌଖିକ ପରୀକ୍ଷା ବି ଥାଏ। ତେଣୁ ଏ ନେଟୱାର୍କରେ ପୋଲିସ ବିଭାଗରେ ବି ଅନେକ ବଡ଼ବାବୁ ସମ୍ପୃକ୍ତ ଥାଇପାରନ୍ତି।
ପୋଲିସ ଏସ୍ଆଇର ନିଯୁକ୍ତି ଦାୟିତ୍ୱ ନେଇଥିବା ବ୍ରହ୍ମପୁରର ପଞ୍ଚସଫ୍ଟ କମ୍ପାନୀର ଠିକଣା ଆମେ ଖୋଜି ବାହାର କରିଥିଲୁ। ଆଉ ଠିକଣା ପ୍ରକାରେ ଏହି କମ୍ପାନୀ ବ୍ରହ୍ମପୁର ଉପକଣ୍ଠ ରଘୁନାଥପୁର ଡିଫେନ୍ସ କଲୋନୀରେ ରହିଥିବା ସୂଚନା ମିଳିଥିଲା। ହେଲେ ଏ ଅଞ୍ଚଳରେ ନା ସେଭଳି କୌଣସି କମ୍ପାନୀ ରହିଛି, ନା ସେଭଳି କୌଣସି ବୋର୍ଡ ବି ଲାଗିଛି।
ଯେଉଁମାନେ କ୍ୱେଶ୍ଚିନ୍ ପେପର ଯେଉଁମାନେ ମାନେ ତିଆରି କରୁଛନ୍ତି ଏସ୍ଆଇ ଓ ପୋଲିସର ପରୀକ୍ଷା ପାଇଁ, ସେଥିରେ ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟର କିଛି ଅଫିସର, ପର୍ଟିକୁଲାରଲି ବଡ଼ ବଡ଼ ଅଫିସର, ଏଇ ତ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ କୌଣସି ଛୋଟିଆ କର୍ମଚାରୀ ପ୍ରଶ୍ନପତ୍ର ତିଆରିବେ ନାହିଁ। ସିବିଆଇ କୁ ଦେଲେ ହିଁ ଏହାର ଯୋଉମାନେ ମୂଳରେ ଅଛନ୍ତି, ଯୋଉ ବଡ଼ ବଡ଼ିଆ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିବେ, ସେମାନେ ଧରା ପଡ଼ିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏଣେ ଏସ୍ଆଇ ପରୀକ୍ଷା ଜାଲିଆତି ଉଦ୍ୟମକୁ ନେଇ ତାତିଲେଣି ଅନ୍ୟ ଚାକିରି ଆଶାୟୀ। ଆଜି ଭୁବନେଶ୍ୱର ସ୍ଥିତ ହରେକୃଷ୍ଣ ମହତାବ ଲାଇବ୍ରେରୀ ଆଗରେ ସେମାନେ ପ୍ରତିବାଦ କରିବା ସହ ଏହା ଓପିଆର୍ବିର ଦାୟିତ୍ୱହୀନତା ବୋଲି ଦର୍ଶାଇଛନ୍ତି। ଦୁର୍ନୀତି ପଛରେ ଯେଉଁ ବଡ଼ ବଡ଼ ମାଛ ଅଛନ୍ତି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଖୋଜି ବାହାର କରିବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।